ନକଲି ପୋଲିସ ବାବୁଙ୍କୁ ଧରିଲା ବାଦାମବାଡ଼ି ଥାନା ପୋଲିସ। ନିଜକୁ ଥାନା ଅଧିକାରୀର ପରିଚୟ ଦେଇ ଚାକିରି ଦେବେ କହି ଲୋକଙ୍କଠାରୁ ଲୁଟୁଥିଲେ ଟଙ୍କା। ବିଶ୍ୱାସ ହେବା ପାଇଁ ପାଖରେ ରଖିଥିଲେ ଅସଲି ପୋଲିସ ଭଳି ପୋଷାକ, କାନ୍ଧରେ ତାରା, ମୁଣ୍ଡରେ ପୋଲିସ କ୍ୟାପ୍। ଯଦି ତାକୁ ଦେଖି କେହି ବିଶ୍ୱାସ ନ କରେ, ତେବେ ସେଥିପାଇଁ ପୋଲିସର I card ମଧ୍ୟ କରି ରଖିଥିଲେ ଏହି ଦୁର୍ବୃତ୍ତ ଜଣକ। ହୋମଗାର୍ଡ ଚାକିରି କରେଇ ଦେବା କହି ଲୋକଙ୍କଠାରୁ ଟଙ୍କା ଲୁଟୁଥିଲେ ଏହି ଯୁବକ। କିଛି ଦିନ ତଳେ ସିଏନ୍ବିଟିରେ ଜଣେ ସୁରକ୍ଷାକର୍ମୀଙ୍କୁ ହୋମଗାର୍ଡ ଚାକିରି ଦେବେ କହି 1.5 ଲକ୍ଷ ଟଙ୍କା ନେଇଥିଲେ ଏହି ଯୁବକ। ଗିରଫ ନକଲି ପୋଲିସ ଜଣକ ହେଲା ଗୁଣ୍ଡିଚା ଦଳେଇ। ନିଜକୁ କଟକ ଜିଲ୍ଲା ଗ୍ରାମାଞ୍ଚଳ ପୋଲିସର ଜଣେ ଇନ୍ସପେକ୍ଟର ଭାବେ ପରିଚୟ ଦେଇ ଉକ୍ତ ଯୁବକଙ୍କଠାରୁ ଚାକିରି କରାଇବା କହି ଟଙ୍କା ନେଉଥିବା ବେଳେ ସେ ଯୁବକ ଜଣକ ଠକେଇର ଶିକାର ହୋଇଥିବା କଥା ଜାଣିବା ପରେ ବାଦାମବାଡ଼ି ଥାନାରେ ଏକ ଏତଲା ଦେଇଥିଲେ, ଯେଉଁ ଏତଲାକୁ ଆଧାର କରି ପୋଲିସ ସେହି ଦୁର୍ବୃତ୍ତକୁ ଗିରଫ କରିଛି। ଅଭିଯୋଗକାରୀ ଜିତାନୁ ଶେଖର ପରିଡ଼ା ବାଦାମବାଡ଼ି ସିଏନ୍ବିଟି ବସ୍ଷ୍ଟାଣ୍ଡରେ ସୁରକ୍ଷାକର୍ମୀ ଭାବରେ କାର୍ଯ୍ୟ କରନ୍ତି। ବର୍ତ୍ତମାନ ହୋମଗାର୍ଡ ଚାକିରି ପୋଷ୍ଟ ବାହାରିଥିବା ବେଳେ ଏହି ପୋଷ୍ଟରେ ଚାକିରି କରିଦେବା ବାହାନାରେ ସହଯୋଗକାରୀଙ୍କଠାରୁ ଲକ୍ଷାଧିକ ଟଙ୍କା ଲୁଟିଥିଲେ ଫେକ୍ ପୋଲିସ ଗୁଣ୍ଡିଚା ଦଳେଇ। ଗିରଫ ସମୟରେ ତିନୋଟି ଖାକି ପୋଷାକ, ଫେକ୍ I card, ଏକ ଲ୍ୟାପଟପ୍, ପାଞ୍ଚ ମୋବାଇଲ ଜବତ କରିଛି ପୋଲିସ। ଏହାସହ ତାଙ୍କ ବ୍ୟାଙ୍କ ଆକାଉଣ୍ଟରୁ 4 ଲକ୍ଷ ଟଙ୍କା ଫ୍ରିଜ୍ କରାଯାଇଛି। ତଦନ୍ତ ସମୟରେ ଯେଉଁମାନେ ଠକେଇର ଶିକାର ହୋଇଥିବେ, ସେମାନଙ୍କୁ ଟଙ୍କା ଫେରସ୍ତ କରାଯିବ ବୋଲି କହିଛନ୍ତି ଡିସିପି ଋଷିକେଶ ଖିଲାରୀ। ଏହି ସିଣ୍ଡିକେଟ୍ରେ ପାଖାପାଖି 40 ଜଣ ଠକେଇର ଶିକାର ହୋଇଛନ୍ତି। କଟକ ସହର, ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଥିଲା ଠକେଇ ସିଣ୍ଡିକେଟ୍। ଏବେ ଯାଏଁ ଜଣଙ୍କଠୁ ମାମଲା ହସ୍ତଗତ ହୋଇଛି। ଗୁଣ୍ଡିଚା ଦଳେଇର ଶିକ୍ଷାଗତ ଯୋଗ୍ୟତା ଡିଗ୍ରୀ ପାସ୍। କେବଳ ପୋଲିସ ଚାକିରି ନୁହେଁ, ଆର୍ଆଇ, ଅମିନ ଚାକିରି କରିବା ନାଁରେ ଠକେଇ କରୁଥିଲା ଗୁଣ୍ଡିଚା। ବର୍ତ୍ତମାନ ପୋଲିସ ଡ୍ରେସ୍ ମାର୍କେଟରେ ଉପଲବ୍ଧ ରହୁଛି। ତେଣୁ ଏହାର ସୁଯୋଗ ନେଇ ଗୁଣ୍ଡିଚା ଏପରି କାର୍ଯ୍ୟ କରିଛି। ବିଶେଷ କରି ଯୁବକମାନଙ୍କୁ ଟାର୍ଗେଟ କରୁଥିଲା ସେ। କେଉଁଠୁ ପିଲାମାନେ ପଢ଼ୁଛନ୍ତି, ସେହି ସ୍ଥାନରେ କରୁଥିଲା ଯୋଜନା। ୟୁନିଫର୍ମ ପିନ୍ଧି ଫଟୋ ଉଠାଇ ପିଲାମାନଙ୍କୁ ଛାଡ଼ୁଥିଲା ଓ ପରେ ପରେ ଚାକିରି କରିଦେବା ବାହାନାରେ ସଫଳ ହେବା ପରେ ଲୁଟୁଥିଲା ଲକ୍ଷାଧିକ ଟଙ୍କା।
ଜବ୍ ଦେଇକି ମୁଁ ଚାକିରି ଦେଇପାରିବି, ଏମିତି କରିକି ବହୁତ ଲୋକଙ୍କ ଠାରୁ ପ୍ରାୟ 30ରୁ 40 ଲୋକଙ୍କୁ ଏମିତି ଠକାଇ ସାରିଛନ୍ତି। ଆମେ ତାଙ୍କର ସର୍ଚ୍ଚ ଭିତରୁ ତିନିଟା ପୋଲିସ ୟୁନିଫର୍ମ ପାଇଛୁ। ତା ସହିତ ତାଙ୍କର ଯେଉଁ ନେମ୍ ପ୍ଲେଟ୍, କ୍ୟାପ୍, ବେଲ୍ଟ ଆଉ ବାକି ସଂସାଧନ ବି ଇଏ କରାହେଇଛି। ତିନିଟା ଅଲଗା ଅଲଗା ଟାଇପ୍ର ୟୁନିଫର୍ମର ଇଏ ପାଇଛୁ। ତତ୍ସହିତ I card ଜବତ କରାହେଇଛି, ଯେଉଁଟାରେ କି ଇନ୍ସପେକ୍ଟର ଅଫ୍ ପୋଲିସ ଭାବରେ ଲେଖା ହେଇଛି, ସେଇଟା ବି ଆମେ ଜବତ କରୁଛୁ। ତାଙ୍କଠାରୁ ଏକ ଲ୍ୟାପଟପ୍, ପାଞ୍ଚଟା ମୋବାଇଲ ଫୋନ୍ ଆଉ ଏକ ଚେକବୁକ୍ ବି ଇଏ କରାହେଇଛି। ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ ବେଳେ ଆମେ ତାଙ୍କର ବ୍ୟାଙ୍କ ଆକାଉଣ୍ଟ ଚେକ୍ କରିଥିଲୁ। ତା ଭିତରେ ଆରାଉଣ୍ଡ 4 ଲ୍ୟାକ୍ ପାଖାପାଖି ଯେଉଁ ଟଙ୍କା ଥିଲା, ତାକୁ ବି ଆମେ ଫ୍ରିଜ୍ କରିଛୁ। ତାକୁ ବି ଆଇନ ହିସାବରୁ ଯେଉଁମାନଙ୍କ ଠାରୁ ଏଇଟା ଠକା ହେଇଛି, ତାଙ୍କେ ରିଟର୍ଣ୍ଣ କରିବାର ଆମେ ଆମର ପ୍ରୟାସ ରହିବ। ଇଏ ଜରିଆରେ ମୁଁ ସମସ୍ତ ଆମର ଯେଉଁ ଜବ୍ ଆସ୍ପିରାଣ୍ଟସ୍ ଅଛନ୍ତି, ଇଚ୍ଛୁକ ଅଛନ୍ତି, ଯେହେତୁ ସବୁଆଡ଼େ ହୋମଗାର୍ଡ଼ର ରିକ୍ରୁଟମେଣ୍ଟ ଚାଲିଛି, ସବୁ ଗଭର୍ଣ୍ଣମେଣ୍ଟର ଅଲଗା ଅଲଗା ରିକ୍ରୁଟମେଣ୍ଟ ଚାଲୁଛନ୍ତି, ମୁଁ ତାଙ୍କୁ ଅପିଲ କରିବାକୁ ଚାହିଁବି, ଅନୁରୋଧ କରିବାକୁ କି ଏମିତି କିଏ ବି ଲୋକ କେବେ ବି ଆପଣଙ୍କୁ ଜବ୍ ଦେବାର ଗ୍ୟାରେଣ୍ଟି ପ୍ରମିସ୍ ଦେଉଛି, ତାଙ୍କର ପ୍ରଲୋଭନକୁ ବଳି ପଡ଼ନ୍ତୁ ନାହିଁ। ଏଇଟା ତ ଆପଣଙ୍କୁ ଠକାଇବାର ଗୋଟେ ଉଦ୍ୟମ ଅଛି। ସେଇଟା ସାଙ୍ଗେ ସାଙ୍ଗେ ନିୟରେଷ୍ଟ ପୋଲିସ ଷ୍ଟେସନକୁ ଜଣାଇ ଦିଅନ୍ତୁ। ସବୁ ପ୍ରକାରର ଗଭର୍ଣ୍ଣମେଣ୍ଟ ରିକ୍ରୁଟମେଣ୍ଟସ୍ ଫେୟାର ଆଣ୍ଡ ଟ୍ରାନ୍ସପାରେଣ୍ଟ ମ୍ୟାନରରେ ହେଉଛନ୍ତି। ଆପଣ ଅଗର ପାତ୍ରତା ଅଛି ତ ନିଶ୍ଚିତ ତା ଭିତରେ ଆପଣ ସକ୍ସେସ୍ ପାଇବେ। ପ୍ରିଲିମିନାରିଲି ଆମକୁ ଯେଉଁ ଜଣାପଡ଼ିଛି, ଏ ଆକ୍ୟୁଜ୍ ହେଉଛନ୍ତି ଟିଗରିଆ ଥାନା ଅଞ୍ଚଳରେ ରହିବାର। ତାଙ୍କର ଓରିଜିନାଲ ନାଁ ଅଛି ଜିତାଂଶୁ ଶେଖର ପରିଡ଼ା। ଇଏ ବି ଗୋଟେ 28 ଇୟର୍ସର ୟୁଥ୍ ଭଳିଆ ଜଣାପଡ଼ୁଛି। ତ ତାଙ୍କର ଇଏ ଗତ ବର୍ଷ 2 ବର୍ଷ ଭିତରେ ଏମିତି ଚଳେଇଛନ୍ତି ବୋଲି ପ୍ରିଲିମିନାରୀଲି କହିଛନ୍ତି। ବଟ୍ ତାଙ୍କର ଯେଉଁ କ୍ରିମିନାଲ ଆଣ୍ଟିସିଡେଣ୍ଟସ୍ ଅଛନ୍ତି, କେଉଁ କେସ୍ରେ ଇନଭଲ୍ଭ ଅଛନ୍ତି କି କ'ଣ, ସେଇଟା ଆମର ଅଣ୍ଡର ଭେରିଫିକେସନ୍ ଅଛି। ଆମେ ସେଇଟା ବି ଭେରିଫାଇ
ବିଶେଷ କରି କଟକ ଏରିଆ ନା କଟକ ବାହାର ଏରିଆରେ?
କଟକ ରୁରାଲ ଏରିଆର କିଛି ଅଛନ୍ତି, ନିୟର ବାଇ ଡିଷ୍ଟ୍ରିକ୍ଟସର ବି ଯେଉଁ ଲାଗିକି ଏରିଆଜ ଅଛନ୍ତି, ସେଠି ବି ତାଙ୍କେ ଏମିତି କିଛି ଲୋକଙ୍କୁ ଠକେଇଛନ୍ତି ବୋଲି ଜଣାପଡ଼ୁଛି।
ଏକୁଟିଆ ନା ହଉଛି ଗୋଟେ ଗ୍ୟାଙ୍ଗ ତାଙ୍କର ଅଛି, ଅପରେଟ୍ କରୁଛି ଏକାଧିକ ଲୋକ? ଏ ଯୋଉ ହୋମଗାର୍ଡ ରିକ୍ରୁଟମେଣ୍ଟ ଆରମ୍ଭ ହେଇଛି, ତା ସୁଯୋଗ ନେଇ ଏମାନେ ପାଇଲେ?
ପ୍ରିଲିମିନାରିଲି ତ ତାଙ୍କର ଯେଉଁ ଆମେ ଏବେ ଯାଏ ଇନଭେଷ୍ଟିଗେଟ୍ କରିଛୁ, ଏଇଟା ଗୋଟେ ଲୋକ ହିଁ କାମ କରିଥିଲା ଭଳିଆ ଜଣାପଡ଼ୁଛି, କାରଣ କି ଆମେ ସେ ସିଏନ୍ବିଟି ବସ୍ ଷ୍ଟାଣ୍ଡରେ ବି ଭେରିଫାଏ କରାହେଇଛି, ସେଠି ବି ତାଙ୍କ ଗୋଟେ ହିଁ ଲୋକର ଇନଭଲଭମେଣ୍ଟ ଦେଖାଯାଉଥିଲା।
କନଫ୍ୟୁଜନ କଣ ଅଛି?
କ୍ୱାଲିଫିକେସନ?
କ୍ୱାଲିଫିକେସନ୍ ତାଙ୍କର ଯେଉଁ ଥିଲା, is a graduate, BA କରିଛି ସେ। ଆଉ ତାଙ୍କର ଆମେ ସେ ବି ଲାଇନ୍ରେ ଦେଖିବୁ କି ନିଜେ ବି କେଉଁଠି କିଛି ଗଭର୍ଣ୍ଣମେଣ୍ଟ ଜବ୍ ଆସ୍ପିରାଣ୍ଟସ୍ ଥିଲେ କି କଣ, ସେ ଲାଇନ୍ରେ ବି ଆମେ ଦେଖୁଛୁ।
ସାର୍, ଥିଲା, ଇଣ୍ଟରଭ୍ୟୁ ଦେଇଥିଲା ବା ସେମିତି କିଛି କହୁଛି ବେଳେ?
ସେଟା ତ ସେ କହିବାକୁ ବହୁତ ସାରା ଜିନିଷ କହୁଛି, ବଟ୍ ଯେଉଁ ପ୍ରକାର ସେ ଠକାଇ କରୁଥିଲା, ଆମେ ତାକୁ ଏବେ ଫୋର୍ଜରୀ ଆଉ ଅଲଗା ଅଲଗା ସେକ୍ସନ୍ସ ଲଗାଇକି ଆମେ ତାକୁ ଫରୱାର୍ଡ଼ କରେଇ।
କେବଳ ପୋଲିସ ଚାକିରି କଥା କହିକି ଠକୁଥିଲା ନା?
ନିଜରେ ତାଙ୍କର ଏବେ ପ୍ରିଲିମିନାରିଲି ଯେଉଁ ଆମେ ଟିଗରିଆ ଥାନା ସହିତ ବି କୋଅର୍ଡିନେଟ୍ କରିଥିଲୁ, ତ ବାକି RI ଅମିନ ମଝିରେ ଯେଉଁ ରିକ୍ରୁଟମେଣ୍ଟ ବାହାରିଥିଲା, ସେତିକି ବେଳେ ବି ଇଏ କିଛି ଲୋକଙ୍କୁ ବୋଧେ ସେଇ ଏରିଆରେ ଠକେଇକି ଆସିକି ଫିର ଆମର କଟକରେ ରହୁଥିଲେ ବୋଲି ଜଣାପଡ଼ୁଛି।
ଯୋଉ ଡ୍ରେସେସ୍ ସେ ଆଣିଛି ଏଗୁଡ଼ା?
ପିଲାମାନେ ବି ବହୁତ ଏବେ ପରଫେକ୍ସନିଷ୍ଟ ହେବା ପ୍ରୟାସ କରୁଛନ୍ତି। ତ ପ୍ରାୟ ଓପନଲି ଯେହେତୁ ଏବେ ୟୁନିଫର୍ମ ଆମର ଓପନ୍ ମାର୍କେଟରୁ କିଣା ହେଉଛି, ଏଇଟା ମଟେରିଆଲ ଲୋକଙ୍କୁ ମିଳିଯାଇଥାଏ। ତ ଆପଣଙ୍କୁ ଏମିତି ହିଁ କିଏ ବି ଏମିତି ୟୁନିଫର୍ମ ପିନ୍ଧିକି ବି ଅଗର କହୁଛି ଆଉ ତାକୁ ପ୍ରିଲିମିନାରିଲି ହେଇ ତ ଆପଣ ବିଲିଭ୍ କରିପାରନ୍ତି। ବଟ୍ ଆମର ଅଫିସେସ୍ ଅଛନ୍ତି ପରମାନେଣ୍ଟ ଇଷ୍ଟାବ୍ଲିଶମେଣ୍ଟ ପୁଲିସର, ଆପଣ ନିଶ୍ଚିତ ତାର ସେକେଣ୍ଡ ଭେରିଫିକେସନ୍ କରିବା ଦରକାର। ID କାର୍ଡ଼ର ବି ଦୁଇଟା ଆମେ ପାଇଛୁ, ଯାହା ଭିତରେ ଇଏ ପୁଲିସର ID card ସେ ଫେକ୍ରେ ବନେଇଛି, ଫୋର୍ଜରୀ କରି।
କେମିତି ଟାର୍ଗେଟ କରୁଥିଲା ଆଉ ତାର କିଛି ଅଫିସ ଥିଲା କି ବା ସେମିତି ତାର କଣ ଥିଲା, ପ୍ଲାନ୍ କେମିତି ଥିଲା?
ଯୋଉ ପ୍ରକାରେ ଆପଣ ଜାଣିଛନ୍ତି, ୟୁଥ୍ସ ମାନେ ଅଲଗା ଅଲଗା ଏରିଆରେ ଯାଇକି ପ୍ରିପେୟାର କରୁଛନ୍ତି, ବହୁତ ଗୁଡ଼ାଏ ହ୍ୱାଟ୍ସଆପ୍ର ଗ୍ରୁପ୍ସ ଅଛନ୍ତି ଆଜିକାଲି। ତ ସେଇଠି ସେ ଜାଣିଥାଏ କି ଟାର୍ଗେଟେଡ୍ ଯେଉଁ ଅଛନ୍ତି, କେଉଁ ଏରିଆରେ ପିଲାମାନେ ରହୁଛନ୍ତି, କେଉଁଠି ତୟାରୀ କରୁଛନ୍ତି। ତ ତାର ଗୋଟେ ସେଟା ହିଁ ଥିଲା କି ନିଜର ପୁଲିସ ବାଲା ପରିଚୟ ଦେଇକି ତାଙ୍କ ନଜଦିକି ବନେଇକି ତାଙ୍କ ଫର୍ଦର ଠକାଇବାର ତାର ମାନେ ପ୍ଲାନିଂ ରହୁଥିଲା।
ଠକେଇ ନା ରାସ୍ତାଘାଟରେ ଅଟକେଇକି ଏମିତି?
ସେମିତି ଏବେ ଯାଏ ତ ନୋଟିସରେ ଆସିନାହିଁ, ବଟ୍ ଆମେ ନିଶ୍ଚିତ ସେ ଦେଢ଼ରେ ବି ଆମେ ଦେଖିବୁ।
ରିମାଣ୍ଡ ଆଣିବେ ସାର୍?
ବୁଲାବୁଲିରେ ଆମେ ସେଇଠିର CNBTର CCTV footage ଦେଖୁଥିଲୁ, ସେଠି ଜଣା ପଡ଼ିନାହିଁ, ବଟ୍ ତାଙ୍କର ମୋବାଇଲରେ ୟୁନିଫର୍ମ ପିନ୍ଧିକି ଫଟୋଗ୍ରାଫ୍ସ ଅଛନ୍ତି, ସେଇଟା ଆମେ ପାଇଛୁ।
ଆବଶ୍ୟକ ପଡ଼ିଲେ ରିମାଣ୍ଡ ଆଣିବେ ସାର୍?
ରିମାଣ୍ଡରେ ବି ଏବେ ଆଣିବ, ଯେତେ ଇନଭେଷ୍ଟିଗେସନର ଯେହେତୁ ଏଇଟା ପ୍ରୋସେସ୍ ଅଛି, ଆମେ ତା ଭିତରେ ନିଶ୍ଚିତ
ଜବ୍ ପ୍ରୋଭାଇଡ କରିବା ପାଇଁ ସେ କେତେ ପଇସା ଡିମାଣ୍ଡ କରୁଥିଲା?
ଯୋଉଟା ଏ ହୋମଗାର୍ଡ଼ ପାଇଁ ତ 1.5 ଲକ୍ଷ ସେ କହୁଥିଲା। 10,000 ଆମର କମ୍ପ୍ଲେନାଣ୍ଟ ତାଙ୍କୁ ଅଲରେଡ଼ି ଟ୍ରାନ୍ସଫର କରାଇ ଦେଇଥିଲେ। ବଟ୍ ଯେତେବେଳେ ଡାଉଟ୍ ଆସିଲା, ତ ସେଇଟା ହିଁ ମୁଁ ଅନୁରୋଧ କରୁଥିଲି କି ଏମିତି ଯୋଉଠି ବି ଫାଇନାନ୍ସିଆଲି ଆପଣଙ୍କୁ ଟ୍ରାଞ୍ଜାକ୍ସନ୍ ଆଗରୁ କରାଇକି ଏମିତି କହୁଛନ୍ତି, ଏଇଟା ଆପଣଙ୍କର ଗୋଟେ ରେଡ୍ ଲାଇଟ୍ ଅଛି, ଯୋଉଟାକି ଆପଣ ସଜାଗ ହେବା କଥା। ଆଉ
Bureau report, Priyanshu TV.